ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। କାହିଁକି ନା ଆଜି ରୁହି ଆଉ ମାଧବୀ ମିଶି ଯଶୋଦାକୁ ମାରିବା ପାଇଁ ପ୍ଲାନ୍ କରିଥିବେ ଆଉ ତାଙ୍କ ପ୍ଲାନ୍ରେ କେବେ ବି ସେ ସକ୍ସେସଫୁଲ୍ ହେବେନି। ତ ସେଇଥିପାଇଁ ସେ ରୁହି ବହୁତ ଜୋରରେ ଲାଗିଯାଇ ମାଧବୀକୁ କହିବ, ଆଣ୍ଟି, ତମେ ଏଇ ଛୋଟିଆ କାମଟି ବି କରିପାରିଲନି, ତମ ଦ୍ୱାରା କିଛି ବି ହେବନି। ଏମିତି କହି ନନସେନ୍ସ ଇଡ଼ିଏଟ୍ କହି ସେଇଠୁ ରୁହି ଚାଲିଯିବେ। ତାପରେ ମାଧବୀ କହିବେ ରାଗିକି, ମୁଁ ତାର ଚେଞ୍ଜ କରିନି, ଦେଖିବୁ କେମିତି ତାର ଚେଞ୍ଜ କରିଯାଏ। ଏମିତି କହି ସେଇ ଇଲେକ୍ଟ୍ରିକ୍ ତାରକୁ ଚେଞ୍ଜ କଲା ବେଳେ ମାଧବୀକୁ ଲାଗିବ ବହୁତ ବଡ଼ ଝଟକା। କାହିଁକି ନା ସମସ୍ତେ ଯେହେତୁ ପାର୍ଟିରେ ବହୁତ ବ୍ୟସ୍ତ ବହୁଳ ଥିବେ ଆଉ ଯେହେତୁ ଅଗସ୍ତି ପରିବାରରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି ବୋଲି ତ ସମସ୍ତେ ବହୁତ ଖୁସିରେ ହିଁ ଥିବେ। ତ ଦର୍ଶକ ବନ୍ଧୁ, ଏପଟେ ବହୁତ ଜୋରରେ ମାଧବୀ ପାଟି କରିବେ ଆଉ ସମସ୍ତେ ମାଧବୀକୁ ଅନେଇକି ଦେଖିବେ ଯେ ସେ ପୁରା ପାଗଳଙ୍କ ପରି ଅବସ୍ଥାରେ ଥିବେ। ତାପରେ ଜେଜେବାପା କହିବେ ରତନକୁ, ଦେଖେ ଆସିଲା ଗୋଟେ ପାଗଳ, ଏ ପାଗଳଟାକୁ ନେଇକି ଉପରକୁ ଯା। ଯଦି ଏଇଠି ରାମ ଯଦି ଥାନ୍ତା, ତା ଅବସ୍ଥା ଆଜି କ'ଣ ହେଇଥାନ୍ତା କିଏ ଜାଣେ, ସେଇଟା ଭଗବାନ ହିଁ ଜାଣିବେ। ଏପଟେ ଯଶୋଦା କିଛି ନୂଆ କରିଥିବେ ପାଟିରେ, ତ ତାକୁ ଜେଜେବାପା କହିବେ, କାମିନୀ, ତମେ ଏ ପାର୍ଟିକୁ ଦେଖି କିଛି ବୁଝିପାରୁଛ? ତମର କିଛି ମନେ ପଡ଼ୁଛି? କାମିନୀ ଦେବୀ କହିବେ, ହଁ। ତ ତାପରେ ଜେଜେ ବାପା କହିବେ, ତମେ ଯାହା କହ କାମିନୀ ଦେବୀ, ହେଲେ କେଉଁ ରୂପରେ ବି ଜାନକୀ ଆମ ପାଖକୁ ଫେରି ଆସିଛି। ଏମିତି କହି ଜେଜେବାପା ଜେଜେମା ସହିତ କଥା ହେଉଥିବେ। ସେଇଠୁ ଜେଜେମା ଯଶୋଦା ଆଡ଼କୁ ଅନେଇ ଦେଖୁଥିବେ। ତାପରେ ରାମ ଆଉ ଚିକି ତଳକୁ ଆସିବେ। ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଥିବେ। କିନ୍ତୁ ରାମ କହିବେ, ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ମାନେ କ'ଣ ଆଣ୍ଟି? ତାପରେ ଯଶୋଦା ତାଙ୍କୁ ବୁଝେଇବେ, ଯେମିତି ତମ ଜେଜେମା ପାଇଁ ତମ ଜେଜେବାପା ଆଉ ତମ ମାଆଙ୍କ ପାଇଁ ତମ ବାପା, ଠିକ୍ ସେମିତି ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଜଣେ ସ୍ପେଶାଲ ପର୍ସନ୍ ଥାଏ, ତ ତମର ବି କେହି ସ୍ପେଶାଲ ଥିବେ। ତାପରେ ରାମ କହିବେ, ମୁଁ ଜାଣିବି କେମିତି? ତାପରେ ଯଶୋଦା କହିବେ, ତମେ ତମ ଆଖି ବନ୍ଦ କର, ତାପରେ ତମେ ଜାଣିପାରିବ ତମ ସ୍ପେଶାଲ ପର୍ସନଟି କିଏ। ତାପରେ ରାମ ଆଖି ବନ୍ଦ କରି ଦେଖିବେ, ତ ସେଇଠି ସେ ଚିକିକୁ ହିଁ ଅନୁଭବ କରିପାରୁଥିବେ। ତାପରେ ରାମ ଚିକି ବୋଲି ଡାକିବେ। ଚିକି କହିବେ, ହଁ ଇଂଲିଶ ମିଡ଼ିୟମ୍, କୁହ। ତାପରେ ରାମ କହିବେ, ଜାଣିଛ ଡେଞ୍ଜର ଗାର୍ଲସ, ମୁଁ ନା ପ୍ରତି ମୁହୂର୍ତ୍ତରେ ତମକୁ ହିଁ ଫିଲ୍ କରିପାରିଥିଲି, ତ ଆଉ ତମେ ହେଉଛ ମୋ ଜୀବନର ସ୍ପେଶାଲ ଭ୍ୟାଲେଣ୍ଟାଇନ୍। ତାପରେ ରୁହିକୁ ଲାଗିବ ବଡ଼ ଝଟକା, କାହିଁକି ନା ରୁହି ମଧ୍ୟ ପାଖେ ଠିଆ ହୋଇ ଶୁଣୁଥିବ ରାମର କଥା। ତ ସେଥିପାଇଁ ଦର୍ଶକ ବନ୍ଧୁ, ସେ ତା ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେବନି। ଆଉ ଅଲରେଡ଼ି ଯେହେତୁ ରାମ ନିଜେ ମାନି ସାରିଛନ୍ତି, ଚିକିକୁ କହିସାରିଛନ୍ତି, ତମେ ହେଉଛ ମୋ ସ୍ପେଶାଲ ଭ୍ୟାଲେଣ୍ଟାଇନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ପ୍ରୋମୋଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।